ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଆସନ୍ତୁ ଜିଲ୍ଲା ଖବରରେ ଦେଖିବା, ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ଭଦ୍ରକ ସହର ବନ୍ତ ଛକ ନିକଟରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କପା ଚାଷୀ। ଆଉ ଆଗ ଭଳି ବିକ୍ରି ହେଉନି ଆଖୁ ରସ। ସୁବର୍ଣ୍ଣପୁର ସହରରେ ଅବହେଳା ଯୋଗୁଁ ନିଶ୍ଚିହ୍ନ ହୋଇଗଲାଣି ଅନେକ ଜଳାଶୟ। ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ବର୍ଷା ହେଲେ ରାସ୍ତା ଅବସ୍ଥା ବେହାଲ। ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ହେଡ୍ଲାଇନ୍ସ। ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି। ଶରଧା ବାଲିରେ ପହଞ୍ଚିଲା ତିନି ରଥ। କରୋନା କଟକଣା ଯୋଗୁଁ ଟିଭିରେ ଭକ୍ତ ଦେଖିଲେ ରଥ ଟଣା। ଭଦ୍ରକ ସହର ବନ୍ତ ଛକ ନିକଟରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଘଟଣାରେ ଦୁଇ ଯୁବକ ଗିରଫ, କୋର୍ଟ ଚାଲାଣ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା। ଚଳିତ ବର୍ଷ ପଙ୍ଗପାଳ ଭୟରେ କପା ଚାଷ ବିଳମ୍ବ। ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚାଷୀ। ଆଉ ଆଗ ଭଳି ବିକ୍ରି ହେଉନି ଆଖୁରସ। ଜମୁନି ଗ୍ରାହକଙ୍କ ଭିଡ଼। ପାଳଲାଖେମୁଣ୍ଡିର ଆଖୁରସ ବ୍ୟବସାୟୀ ନିରାଶ। ସୁବର୍ଣ୍ଣପୁରରେ ପ୍ରଶାସନର ଆଢୁଆଳରେ ଜଳାଶୟ। ଅବହେଳା ଯୋଗୁଁ ନିଶ୍ଚିହ୍ନ ହୋଇଗଲାଣି ଅନେକ ବନ୍ଧ। ପଙ୍କୋଦ୍ଧାର, ମାଟି କାମ ନେଇ କାମ ହୋଇନଥିବା ଅଭିଯୋଗ। ଜଳାଶୟଗୁଡ଼ିକର ପୁନରୁଦ୍ଧାର ଦାବି। ଏବଂ ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି ଦେବଗୁରୁଙ୍କ କଳାକୃତି ଓ କାରିଗରୀ। ଧାନରେ ନିର୍ମିତ କଳାକୃତି ଓ ମା ମହାଲକ୍ଷ୍ମୀଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ଏବେ ସଙ୍କଟରେ। ଚିନ୍ତାରେ ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତ ବରକାନୀ ଗାଁର ଦେବଗୁରୁ ପରିବାର। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ଅନୁଯାୟୀ କରୋନା କଟକଣା ମଧ୍ୟରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ସବୁ ପ୍ରବେଶ ପଥ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ଶରଧାବାଲିରେ ପହଞ୍ଚିଲା ତିନି ରଥ। ପତିତ ଜନଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। ହେଲେ କଟକଣା ପାଇଁ ଭକ୍ତଙ୍କୁ ଅନୁମତି ମିଳିନାହିଁ। ଫଳରେ ଭାବର ଠାକୁରଙ୍କୁ ଚର୍ମ ନେତ୍ରରେ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ରଥଯାତ୍ରାକୁ ଅନାଇ ରହିଥିବା ଲକ୍ଷ ଲକ୍ଷ ଭକ୍ତ ଓ ଜଗନ୍ନାଥ ପ୍ରେମୀ ଟେଲିଭିଜନ ମାଧ୍ୟମରେ କାଳିଆ ଠାକୁରଙ୍କୁ ଦର୍ଶନ କରି ବିଭୋର ହୋଇପଡ଼ିଛନ୍ତି। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନ୍ରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପ୍ରଥମ ଥର ପାଇଁ ବୋଧେ ଶ୍ରୀମନ୍ଦିର ଇତିହାସରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ବର୍ତ୍ତମାନ ତିନି ରଥ ଗଡ଼ିଛି ମଧ୍ୟ ବଡ଼ଦାଣ୍ଡରେ। କିଭଳି ଥିଲା ତମାମ ଦୃଶ୍ୟ?
ଦେଖନ୍ତୁ ଦୀପ୍ତି, ସବୁଠାରୁ ଖୁସିର ଖବର ଯେ ଆଜି ବଡ଼ଦାଣ୍ଡରେ ତିନି ରଥ ଗଡ଼ିଥିଲା ଏବଂ ତିନି ରଥ, ସବୁଠୁ ବଡ଼ କଥା ହେଲା ତିନୋଟି ଯାକ ରଥ ମଧ୍ୟ ଆସି ଶରଧାବାଲିରେ ଲାଗି ସାରିଛି। ଦୁଇଟି ରଥ ଲାଗି ସାରିଥିଲା ଏବଂ ବର୍ତ୍ତମାନ ଆଉ ଅଳ୍ପ ଦୂରତାରେ ରହିଛି ଏବଂ ଶରଧାବାଲିରେ ହିଁ ଆସି ପହଞ୍ଚିଛି। ଆଉ ଅଳ୍ପ କିଛି ସମୟ ରହିଛି ଯେ ନନ୍ଦିଘୋଷ ରଥ ମଧ୍ୟ ଆସି ଯୋଉ ଦ୍ୱାର, ସିଂହଦ୍ୱାର ନିକଟରେ ପହଞ୍ଚିବ ଗୁଣ୍ଡିଚା ଘରର। ଏବଂ ଆମେ ଆଜି ପ୍ରଥମ ଥର ପାଇଁ ଲକ୍ଷ୍ୟ କରୁଥିଲୁ ଯେ ବିନା ଭକ୍ତରେ କେବଳ ସେବାୟତ ମାନଙ୍କ ଦ୍ୱାରା ତିନି ରଥ ଟଣା ଯାଇଥିଲା ଏବଂ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କରାଯାଉଥିଲା। ପ୍ରାୟ ପ୍ରତ୍ୟେକ ରଥରେ ଯାହା ସୁପ୍ରିମକୋର୍ଟର କଟକଣା ଥିଲା, ସେ ସୁପ୍ରିମକୋର୍ଟର କଟକଣା ଅନୁଯାୟୀ 500ରୁ ଉର୍ଦ୍ଧ୍ୱ କିଛି ସେବାୟତ ଥିଲେ ପ୍ରତ୍ୟେକ ରଥରେ ଏବଂ ରଥ ଉପରେ ମଧ୍ୟ 10ରୁ ଅଧିକ ସେବାୟତ ନଥିଲେ। ଦୁଇଟି ହିଁ ଘଣ୍ଟ ବାଜୁଥିଲା ଏବଂ ତିନି ଚାରି ଜଣ ସେବାୟତ, ଅନ୍ୟ ଯୋଉ ଡାହୁକ ଏବଂ ଅନ୍ୟାନ୍ୟ ରହିଥିଲେ। ସମୁଦାୟ 10 ଜଣ ରଥ ଉପରେ ରହିଥିଲେ ଏବଂ ରଥକୁ ମଧ୍ୟ ଆମେ ଦେଖୁଥିଲୁ 500ରୁ ଉର୍ଦ୍ଧ୍ୱ ସେବାୟତ ଟାଣୁଥିଲେ। ପ୍ରଚଣ୍ଡ ଖରା ଥିଲା, ତା ସହିତ ମଧ୍ୟ ଆମେ ଦେଖୁଥିଲୁ ଯେ ସେବାୟତ ମାନଙ୍କ ମଧ୍ୟରେ ଉତ୍ସାହ କମି ଯାଇଥିଲା। ସେମାନେ ତିନି ରଥକୁ ଆଣି ଲଗେଇ ଦେଇଛନ୍ତି ଶରଧାବାଲିରେ ଏବଂ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ବେଶ ଶୃଙ୍ଖଳିତ ଥିଲା। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଯାହା ସମୟ ନିର୍ଘଣ୍ଟ ଥିଲା, ସେ ସମୟ ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଅନ୍ୟାନ୍ୟ ଯୋଉ ନୀତି ଗୁଡ଼ିକ ଥାଏ, ଅବକାଶ ନୀତି ଏବଂ ଅନ୍ୟାନ୍ୟ ଯୋଉ ଦୈନନ୍ଦିନ ନୀତି ଥାଏ, ସେ ନୀତି ଗୁଡ଼ିକ ସରିଥିଲା ଏବଂ ପ୍ରାୟ 7ଟାରେ, ଯାହା ସମୟ ନିର୍ଘଣ୍ଟ ଥିଲା ତାର ଯଥେଷ୍ଟ ପୂର୍ବରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ପହଣ୍ଡି ଏବଂ ଧାଡି ପହଣ୍ଡିରେ ମହାପ୍ରଭୁ ମାନେ ରଥ ଉପରକୁ ବିଜେ କରିଥିଲେ।
ନିହାତି ଭାବରେ ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦେଉଥିଲେ। ସୁରୁଖୁରୁରେ ରଥଯାତ୍ରା ଅନୁଷ୍ଠିତ ହୋଇଛି, ବଡ଼ଦାଣ୍ଡରେ ରଥ ଗଡ଼ିଛି ଏବଂ କାଲି ଯାହା ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ଯୋଗେ ମଧ୍ୟ କହିଥିଲେ ଯେ ଆଶା କରୁଛି ସୁରୁଖୁରୁରେ ରଥଯାତ୍ରା ଅନୁଷ୍ଠିତ ହେବ, ତାହା ହିଁ ହୋଇଛି। ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ିଛି ଏବଂ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ଅନୁଯାୟୀ କରୋନା କଟକଣା ମଧ୍ୟରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରତିବର୍ଷ ରଥଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଥର କିନ୍ତୁ ନିଜେ ନିଜ ଅଫିସରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି କହିଛନ୍ତି, ରଥରେ ମହାପ୍ରଭୁଙ୍କୁ ଦେଖି ମନ ବିଭୋର ହୋଇଯାଇଛି। ମହାପ୍ରଭୁ ଆମ ସମସ୍ତଙ୍କ ଗୁହାରି ଶୁଣିବେ। ଏ କଠିନ ସମୟ ଶୀଘ୍ର ଦୂର ହେବ ଓ ସମସ୍ତଙ୍କ କଲ୍ୟାଣ ହେବ। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ସହର ବନ୍ତ ଛକ ନିକଟରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣାରେ ଦୁଇ ଜଣ ଯୁବକ ଗିରଫ ହୋଇଥିବା ବେଳେ ଗୋଟିଏ ପଲସର ଗାଡ଼ି ଜବତ ହୋଇଛି। ବାଲେଶ୍ୱରରୁ ଭଦ୍ରକ ସହରକୁ ବେଆଇନ ଭାବେ ଗୋଟିଏ ପଲସର ଗାଡ଼ିରେ ଦୁଇ ଜଣ ଯୁବକ ବ୍ରାଉନ୍ ସୁଗାର ନେଇ ଆସିଥିଲେ। ଖବର ପାଇ ବନ୍ତ ଭଦ୍ରକ ଅବକାରୀ ବିଭାଗ ବନ୍ତ ଛକ ନିକଟରୁ ସେମାନଙ୍କୁ କାବୁ କରିନେଇଥିଲେ। ସେମାନଙ୍କ ନିକଟରୁ ଆନୁମାନିକ 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଯୁବକ ହେଲେ ଅପରତି ବିନ୍ଧାରର ସୁଜିତ ଦାସ ଓ ନରିପୁରର ପ୍ରଶାନ୍ତ ବେହେରା। ଆଶା ଆଶଙ୍କାରେ ଅଛନ୍ତି କପା ଚାଷୀ। ଚଳିତ ବର୍ଷ ପଙ୍ଗପାଳ ଭୟରେ କପା ଚାଷ ବିଳମ୍ବ ହେଉଥିବା କହିଛନ୍ତି ଚାଷୀ। ଜିଲ୍ଲାରେ 50% ଜମିରେ କପା ଚାଷ ହୋଇଥାଏ। ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କପା ଚାଷୀ।
ଜମିରେ ବୁଣା ଚାଲିଛି କପା ମଞ୍ଜି। କଳାହାଣ୍ଡି ଜିଲ୍ଲାର ଅର୍ଥକାରୀ ଫସଲ ହେଉଛି କପା। ଜିଲ୍ଲାର ଗୋଲାମୁଣ୍ଡା ଓ ଭବାନୀପାଟଣା ସାଙ୍ଗକୁ କେସିଙ୍ଗା ଅଞ୍ଚଳରେ କପା ଚାଷ ବହୁଳ ଭାବରେ ହୋଇଥାଏ। ହେଲେ ଚଳିତ ବର୍ଷ ଚାଷ ଡେରିରେ ହୋଇଛି। ପଙ୍ଗପାଳ ଭୟରେ କପା ଚାଷ ବିଳମ୍ବ ହେଉଥିବା ଚାଷୀ କହିଛନ୍ତି।
ଲକଡାଉନ ଲାଗୁନ୍ ଆମେ ଚୁପ୍ ପଡ଼ିଥିଲୁ ସବୁ। ଯେତେବେଳେ ତହସିଲଦାର ଆଜ୍ଞା ଆଇସିରି ଆମକେ ଆର୍ ଚାଷ କର ବୋଲିକରି ମାଇକ୍ ଛାଡ଼ି ଆଲୋ କରି ବୁଲିଲାକେ ଆର୍ କପା ଚାଷ କରବାକେ ଆଜ୍ଞା ଯାଉଛୁ।
ପଙ୍ଗପାଳ କୀଟ, ସେ କୀଟଟା ଯେନ୍ ଏରିଆ ଗଲେ ସେ ଏରିଆରେ ଗଛ କି ପତ୍ର ମଧ୍ୟ ରହିବ ନାହିଁ ବୋଲି ଯେଉଁ କହୁଛନ୍ତି, ସେ ହିସାବରେ ଆମେ ଚାଷୀ ଟିକେ ଭୟଭୀତ ହେଇଯାଉଛୁ। କିନ୍ତୁ ଆମ ଗୋଲାମୁଣ୍ଡା ଅଞ୍ଚଳରେ ଆମର ଧାନ ଚାଷରେ ହୁଏତ କମିଯାଇପାରେ, କିନ୍ତୁ କପା ଚାଷଟା ଆମ ଅଞ୍ଚଳରେ ବେଶୀ ପ୍ରମାଣରେ ହୁଏ।
ଜିଲ୍ଲାରେ କପା ଚାଷ ଆରମ୍ଭ ହୋଇଥିଲେ ବି ଚାଷୀଙ୍କ ଭିତରେ ବର୍ଷକର ଚାଷକୁ ନେଇ ଚିନ୍ତା ବଢ଼ି ଚାଲିଛି। ବିହନ ସାର ମହଜୁଦ ପରିମାଣରେ ମିଳୁଥିଲେ ବି ଚିନ୍ତାରେ ଚାଷୀ।
ବର୍ଷା ଠିକ୍ ଅଛି, ସେଥିପାଇଁ ଆମେ ଚାଷଟା ଷ୍ଟାର୍ଟ କରିଛୁ। କିନ୍ତୁ ଏବେ ସେ ପୋକ କିରାଟା ଯେନ୍ଟା ଗୋଟେ ଆସୁଛି ବୋଲି କହୁଛନ୍ତି, ଯଦି ପଛେ ଯଦି ସେ କୀଡ଼ାଟା ଆସିଗଲା ବେଲେ ଆମର ଚାଷବାସଟା କ୍ଷତି ହେଇଯିବ ବୋଲି ଆମେ ଗୋଟେ ଡରୁଛୁ।
ପଙ୍ଗପାଳର ଯେନ୍ ଏ ଗୋଟେ ଯେନ୍ ଭୟଟା ରହୁଛି, ତ କେତେ ରାଜସ୍ଥାନ, ମଧ୍ୟପ୍ରଦେଶ, ଏ ଛତିଶଗଡ଼ ଆସିଗଲା ନା କହୁଛନ୍, ଛତିଶଗଡ଼ରୁ ଫେର ଆମର ଓଡ଼ିଶା ଭିତରେ ପ୍ରବେଶ କରବାର ଏଇଟା ସମ୍ଭାବନା ଅଛି, ସେଟା ଗୋଟେ ଡର ରହିଛି।
କପା ଚାଷୀଙ୍କୁ ସଚେତନ କରାଇବା ପାଇଁ ସରକାରୀ କୃଷି କର୍ମଚାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ ଆଗ ଭଳି ବିକ୍ରି ହେଉନି ଆଖୁ ରସ, ଆଉ ଏତେଟା ଜମୁନି ଗ୍ରାହକଙ୍କ ଭିଡ଼। ଫଳରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଆଖୁ ବ୍ୟବସାୟୀ ନିରାଶ। କେମିତି ଶୁଝିବେ ଋଣ ସେ ନେଇ ଚିନ୍ତାରେ। ଦେଖିବା ପାରଳାଖେମୁଣ୍ଡିରୁ ଏହି ରିପୋର୍ଟ।
ଚାଲିଛି ଆଖୁ କଟା। ଆଖୁ କିଣିକି ଆଣିବା ପରେ ଖରାପ ଆଖୁକୁ ବାହାର କରି ଭଲ ଆଖୁକୁ ଧାରୁଆ ଅସ୍ତ୍ରରେ ଛୋଟ ଛୋଟ ଖଣ୍ଡ କରାଯାଉଛି। ପରେ ଆଖୁ ରସ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ତାପରେ ଆଖୁକୁ ପେଡ଼ାଯାଇଥାଏ। ଆଖୁ ବ୍ୟବସାୟୀ ରାସ୍ତାରେ ଧରି ଏହାକୁ ବିକ୍ରି କରେ। ଏବେ ଆଉ ଆଗ ଭଳି ସେତେଟା ବିକ୍ରି ହେଉନି ଆଖୁ ରସ, ଆଉ ଏତେଟା ଜମୁନି ଗ୍ରାହକଙ୍କ ଭିଡ଼। ଫଳରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଆଖୁରସ ବ୍ୟବସାୟୀ ନିରାଶ। କେମିତି ସୁଝିବେ ଋଣ ସେ ନେଇ ଚିନ୍ତାରେ।
ଗରମ ବି ପଡ଼ୁଛି, ପ୍ରାୟ 43 44 ଡିଗ୍ରୀ ଚାଲିଛି ସେଲସିୟସ୍ ଏମିତି ଗରମ। ସେ ଅନୁସାରେ ବାକି କୋଲ୍ଡ ଡ୍ରିଙ୍କ ଅପେକ୍ଷା ଆଖୁ ରସଟା ବହୁତ ଭଲ ଦେହ ପାଇଁ। ଆଉ ତାପରେ ଆମେ ଏଇଠି ପିଉଛୁ ବି, ପୁଣି ଘରକୁ ବି ନେଉଛୁ ପିଲାଙ୍କ ପାଇଁ, ଫ୍ରିଜରେ ରଖି ପିଲାଙ୍କୁ ବି, ପିଲାମାନେ ବି ପିଉଛନ୍ତି।
ଏଇଟା ନ୍ୟାଚୁରାଲ, ଆଇରେ କୌଣସି ପ୍ରକାରର କେମିକାଲ ପଡ଼େ ନାହିଁ।
ଆଉ ଆମେ ଯେଉଁ ବାହାରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛେ କି ମୃଦୁ ପାନୀୟ ଯେଉଁ ପିଉଛେ, ସେଇଟା ହେଉଛି ତାର କେମିକାଲ୍ସ ବହୁତ ଅଛି, ଯେଉଁଟାକି ଆମେ ପିଇଲେ ଆମ ଦେହ ପ୍ରତି କ୍ଷତିକାରକ ଅଟେ।
ସରକାର ଏବେ ଟିକେ ଟିକେ ଛାଡ଼ିବା କୋହଳ କରିବା ଯୋଗୁଁ ଘଣ୍ଟେ 2 ଘଣ୍ଟା ଖୋଲିକି ଟିକେ ବେପାର ହେଉଛି 500 300 ପରେ। ସେଥିରେ ବି ମଧ୍ୟ ଲୋକ ଆସୁନାହାନ୍ତି, ଲକଡାଉନ୍ ଯୋଗୁଁ ବେପାର ବି ହେଉନି।
ହଜାର ହଜାର ଟଙ୍କାର ଆଖୁ ନଷ୍ଟ ହେବା ସହ ପୂର୍ବ ତୁଳନାରେ ବ୍ୟବସାୟ କମିବା ଓ ଗ୍ରାହକଙ୍କ ସଂଖ୍ୟା କମିବା ଫଳରେ ଆଖୁରସ ବ୍ୟବସାୟୀମାନେ ସରକାରୀ ସାହାଯ୍ୟ ଅପେକ୍ଷାରେ।
ଆଖୁ ଆଣୁଛୁ ଆମେ, ମାଲ ଯେଉଁ ଲୋଡ଼ ଆଣୁଛୁ ତାରେ ନଷ୍ଟ ହେଇଯାଉଛି। ଏମିତି ଆଣିକି ଯେଉଁ ରଖୁଛୁ, କଷ୍ଟ ହେଉଛି ମିଳିବାଟା, ଆଣିକି ରଖିବାଟା, ଗ୍ରାହକ ଆଣିବାଟା ନଷ୍ଟ ହେଉଛି, ଫୋପାଡ଼ିବାକୁ ପଡ଼ୁଛି। ସରକାରଙ୍କ ଆମ ପ୍ରତି କିଛି ଦୃଷ୍ଟି ଦେଇଥିଲେ ଆମକୁ ବହୁତ ଖୁସି ଲାଗନ୍ତା।
କାମ ପତ୍ର ନାହିଁ, ଏମିତି ଆଖୁ ଆଣିକିରି ବେପାର କରୁଛୁ, ଆଉ କିଛି ଲାଭ ହେଉନି। ଆଉ ଯେତିକି ଲାଭ ହେଲା ସେତିକି ଘର ଖର୍ଚ୍ଚ ହେଉଛି। ସରକାର ଯାହା ଦେବେ କରିବୁ। ଆଉ
କଷ୍ଟରେ ଅଛନ୍ତି ଏହି ଆଖୁ ରସ ବ୍ୟବସାୟୀ, କାରଣ ଯେଉଁ 3 ମାସ ଏମାନଙ୍କ ପାଇଁ ବର୍ଷ ତମାମର ଗୁଜରାଣ ମେଣ୍ଟାଉଥିଲା, ସେଇ 3 ମାସ ଲକଡାଉନ୍ ହେଇଗଲା। ତେବେ ବର୍ତ୍ତମାନ ସେମାନେ ବଞ୍ଚିବେ କିପରି? ସେଥିପାଇଁ ଗ୍ରାହକ ମଧ୍ୟ ଅନୁରୋଧ କରିଛନ୍ତି ଆଉ ଆଖୁ ବ୍ୟବସାୟୀ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ଜିଲ୍ଲା ଖବର। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ସୁବର୍ଣ୍ଣପୁର ସହରରେ ତିଆରି ହୋଇଛି ଅନେକ ଜଳାଶୟ, ହେଲେ ପ୍ରଶାସନର ଅବହେଳା ଯୋଗୁଁ ଅନେକ ବନ୍ଧ ନିଶ୍ଚିହ୍ନ ହୋଇଗଲାଣି। ଜଳାଶୟଗୁଡ଼ିକର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ସହରରେ ବସବାସ କରୁଥିବା ଲୋକଙ୍କ ପାଇଁ 13ଟି ବୃହତ୍ ଜଳାଶୟ ଖନନ ମଧ୍ୟ କରାଯାଇଥିଲା। ପଙ୍କୋଦ୍ଧାର, ମାଟି କାମ, ହୁଡ଼ାର ସୁରକ୍ଷା ନେଇ କୌଣସି କାମ ହୋଇନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ସହରରେ ଲୋକଙ୍କ ପାଇଁ 70ଟି ଜଳାଶୟ, ରାଜା ବଗିଚାରେ 6ଟି, ଅଷ୍ଟଶମ୍ଭୁ ମନ୍ଦିର ପାଇଁ ଛୋଟ ଛୋଟ 8ଟି ଜଳାଶୟ ତିଆରି ହୋଇଥିଲା। ଏବେ କେଉଁ ବନ୍ଧରେ ଦଳ ଭର୍ତ୍ତି ତ ଆଉ କେଉଁ ବନ୍ଧ ପଙ୍କରେ ପୋତି ହୋଇଗଲାଣି। ଜଳାଶୟଗୁଡ଼ିକରୁ ଦଳ ସଫା କରାଯାଇ ପାରୁନାହିଁ। ପଙ୍କୋଦ୍ଧାର, ମାଟି କାମ, ହୁଡ଼ାର ସୁରକ୍ଷା ନେଇ କୌଣସି କାମ ହୋଇନଥିବା ଅଭିଯୋଗ ହୋଇଛି। ସୁରେଶ୍ୱରୀ ମନ୍ଦିର ପରିସରରେ ଥିବା ସାତବହନୀ ବନ୍ଧଗୁଡ଼ିକର ମଧ୍ୟ ଅବସ୍ଥା ସମାନ। ଜବରଦଖଲକାରୀଙ୍କ କବ୍ଜାରେ ଅନେକ ବନ୍ଧରେ ଘର ତିଆରି ହୋଇଥିବାରୁ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି।
ଏବେ ସେଇ ବନ୍ଧ ଗୁଡ଼ିକରେ କେବଳ ମତ୍ସ୍ୟ ଚାଷ କରାଯାଉଛି। ରାଜା ପ୍ରାଚୀନ କାଳରେ ଜଳସେଚନର ବ୍ୟବସ୍ଥା ପାଇଁ ମଧ୍ୟ ତାହାକୁ ପୁନଃ ସଂସ୍କାରୀକୃତ କରିଥିଲେ, କିନ୍ତୁ ବର୍ତ୍ତମାନ ତାହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଆଜି ତକ୍ ସେ ରାଜା ରାଜୁଡ଼ା ସମୟରେ ଯେନ୍ ବନ୍ଧମାନେ କରାହେଇଥିଲା, ତାର ପୁନରୁଦ୍ଧାର ନାଇଁ ପାରବା। ତାହା ବି ହେଉଛି ଯେ ଏଇ ବନ୍ୟା, କୃତ୍ରିମ ବନ୍ୟା ସୃଷ୍ଟି କରବାର ଗୋଟେ କାରଣ। ବନ୍ଧମାନଙ୍କୁ କୁଡ଼ାଯାଉ ଏବଂ ନୂତନ ଭାବେ ନିର୍ମାଣ କରାଯାଉ ପ୍ରି ପ୍ଲାନିଂ ହିସାବରେ ଡ୍ରେନ୍, ତାପରେ ଯାଇକରି ଲୋକମାନେ ଟିକେ ରାହା ପାଇବେ, ଗୋଟେ ଡ୍ରେନେଜ୍ ବ୍ୟବସ୍ଥା, ସୁ ଡ୍ରେନେଜ୍ ବ୍ୟବସ୍ଥା ହେଇପାରବା।
ସହରର ମଧ୍ୟଭାଗରେ ଥିବା ବିନ୍ଦୁସାଗର ଜଳାଶୟର ଉନ୍ନତିକରଣ କରିବା ସହିତ ଆଧୁନିକ ଜଳକ୍ରୀଡ଼ା ଏବଂ ଜଳସେଚନର ବ୍ୟବହାର କରିବାକୁ ଦୀର୍ଘ ଦିନରୁ ପ୍ରଶାସନ ପାଖରେ ଦାବି ହୋଇଆସୁଛି। ପ୍ରଶାସନ ପକ୍ଷରୁ ବନ୍ଧଗୁଡ଼ିକର ଉନ୍ନତିକରଣ କରାଯିବା ସହିତ ଖୁବ୍ ଶୀଘ୍ର ସହରାଞ୍ଚଳ ଯୋଜନାରେ ପୋଖରୀ ସଫା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗୁଡ଼ାଏ ପୋଖରୀ ରେନୋଭେସନ କରାହେଇଛି ଏବଂ ପ୍ଲାନ୍ କରିକି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ବି ପଠାହେଇଛି so that we can get funds for them. ଏଇଟା ଛଡ଼ା ରୁରାଲ ଏରିଆରେ ଯେ ପୋଖରୀ ଗୁଡ଼ିକ ଅଛି, ସେଗୁଡ଼ିକ ଡେଫିନେଟଲି ରେନୋଭେସନ ସବୁବେଳେ ଚାଲିଛି। ଅର୍ବାନ ଏରିଆରେ ମଧ୍ୟ ଏବେ ଯେଉଁ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଯେଉଁ ସ୍କିମ୍ଟା ଆସିଛି, ତା ଭିତରେ କିଛି ପୋଖରୀ ଏମାନେ ଇନକ୍ଲୁଡ୍ କରିଛନ୍ତି, ଯେଟା ସଫାସୁତୁରି ହେବ ଏବଂ ରେନୋଭେସନ ମଧ୍ୟ।
ସୁବର୍ଣ୍ଣପୁର ସହରରେ ରାଜା ରାଜୁଡ଼ା ଅମଳରୁ ତିଆରି ହୋଇଥିବା ଜଳାଶୟଗୁଡ଼ିକ କେବେ ପୁନରୁଦ୍ଧାର ହେଉଛି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଡ୍ରେନ୍ ଉପରେ ଜବରଦଖଲ କରି ଦୋକାନ ହୋଇଥିବା ବେଳେ ଡ୍ରେନ୍କୁ ସଫା କରାଯାଇ ପାରୁନଥିବା ଅଭିଯୋଗ ହୋଇଛି। ଗୋପଥ ଅଭିଯାନରେ ପ୍ରତ୍ୟେକ ଦିନ କଟକ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। କଟକସ୍ଥିତ ଖପୁରିଆ ନୂଆପଡ଼ା ଅଞ୍ଚଳ ବୁଲି ସମସ୍ୟାର ତଦାରଖ କରିଛନ୍ତି। ଦେଖିବା କଟକରୁ ଏହି ରିପୋର୍ଟ।
ଦେଖନ୍ତୁ କେମିତି ଡ୍ରେନ୍ ଉପରେ ଜବରଦଖଲ କରି ଦୋକାନ ହୋଇଛି। କଟକସ୍ଥିତ ଖପୁରିଆ ନୂଆପଡ଼ା ଅଞ୍ଚଳର ଦୃଶ୍ୟ। ଡ୍ରେନ୍କୁ ସଫା କରାଯାଇ ପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜାଇକାର କାମ ଚାଲୁଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଅନ୍ୟପଟେ ଯେଉଁମାନେ ଜବରଦଖଲ କରିଛନ୍ତି, ସିଏମ୍ସି ପକ୍ଷରୁ ଦୋକାନ ଉଚ୍ଛେଦ କରାଯିବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କଲଭର୍ଟ କାମ ଗୁଡ଼ାକ କମ୍ପ୍ଲିଟ୍ ହେବା ଦରକାର ଏବଂ ତାପରେ ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ାକ ହେଇଛି ତାକୁ ମଧ୍ୟ ମୁଁ ସିଏମ୍ସି କମିଶନରଙ୍କ ସହିତ କଥାବାର୍ତ୍ତା କରୁଛି ଡ୍ରେନ୍ ଉପରେ, କେମିତି ସେଗୁଡ଼ାକ ଆମେ କେମିତି ରିମୁଭ୍ କରିବା, ତାହେଲେ ଡ୍ରେନ୍ଟା ସଫା ହେଇପାରିବ, ସେ ବିଷୟରେ ଆମେ ଅନୁଧ୍ୟାନ।
କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର ଖପୁରିଆ ନୂଆପଡ଼ା ଅଞ୍ଚଳ ତଦାରଖ କରିଛନ୍ତି। ସ୍ଥାନୀୟ ବାସିନ୍ଦା ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଏଇ ଜାଗାରେ ଅଲମୋଷ୍ଟ 3 ଥର ଏନକ୍ରୋଚମେଣ୍ଟ ରିମୁଭାଲ ହେଇଛି, ତଥାପି ଆମେ ଦେଖୁଛୁ ଯେ ଏଠି ଆଉ ଥରେ ବସି ଯାଇଛନ୍ତି ଲୋକ, ତ ଆମେ ଏଟାରୁ ରିଲୋକେସନ ପାଇଁ ପ୍ଲାନ୍ କରିବୁ।
ଗୋପଥ ଅଭିଯାନରେ ପ୍ରତ୍ୟେକ ଦିନ କଟକ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିଲେ ଜଳବନ୍ଦୀରୁ ମୁକ୍ତ ହୋଇପାରିବ ଖପୁରିଆ ନୂଆପଡ଼ା ଅଞ୍ଚଳ। କଟକରୁ ଭିଡିଓଗ୍ରାଫର ଶକ୍ତିଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିପଦ ସଂକୁଳ ଅବସ୍ଥାରେ ନଳିତାପାଟିଆ ତାଳଚୁଆ ରାସ୍ତା। ନିମ୍ନମାନର କାମ ଯୋଗୁଁ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତାର ନଳିତାପାଟିଆ ଠାରୁ ତାଳଚୁଆ ରାସ୍ତାର ପ୍ରାୟ 12 କିଲୋମିଟରରୁ ଅଧିକ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଦେଖନ୍ତୁ ଏହି ରାସ୍ତାକୁ କେମିତି ବିପଦ ସଂକୁଳ ଅବସ୍ଥାରେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଜୀବନରେଖା ଭାବେ ପରିଚିତ ରାଜନଗର ତାଳଚୁଆ ରାସ୍ତା। 2017ରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ନିର୍ମାଣର ମାସେ ନ ପୂରୁଣୁ ରାସ୍ତା ଅବସ୍ଥା ଶୋଚନୀୟ, ଖାଲ ଖମାରେ ଭର୍ତ୍ତି। ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି ନଳିତାପାଟିଆ ତାଳଚୁଆ ରାସ୍ତା। ଏପଟେ ବାତ୍ୟା ଅମ୍ଫନ ଯୋଗୁଁ ରାସ୍ତାରୁ ଅତଡ଼ା ଖସି ଆହୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ ଖମାରସାହି, ଡାଙ୍ଗମାଳ, କୃଷ୍ଣନଗର, ତାଳଚୁଆ, ବାଘମାରି, ରଙ୍ଗଣୀ ଓ କେରୁଆପାଳ ପଞ୍ଚାୟତର 30,000ରୁ ଅଧିକ ଲୋକ ନିର୍ଭର କରନ୍ତି। ଏହି ରାସ୍ତାରେ ବସ୍ କିମ୍ବା ଟ୍ରକ୍ ଯିବା ଦୂରର କଥା, ବାଇକ୍ଟିଏ ଯିବା କଷ୍ଟକର ହୋଇପଡ଼ିଛି।
ସାଇକ୍ଲୋନରେ ଆମେ ଦେଖିଲୁ କୌଣସି ପୁରୁଣା ଗଛ ଖଣ୍ଡେ ନାହିଁ କି କୌଣସି ମାଟି ରାସ୍ତା ଏବଂ ଆମର ଯେଉଁ ଆଡି ରାସ୍ତା ସମୁଦ୍ର କଡ଼ରେ ଥିଲା ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଏଇ ଯେଉଁ ପ୍ରକୋପର ଯେ ଏତେ ପରିସ୍ଥିତି ଖରାପ ଥିଲା, ସମ୍ପୂର୍ଣ୍ଣ ଭାବରେ ଲୁଣି ପାଣି ଆସି ରାସ୍ତା ଉପରେ ଖେଳୁଥିଲା। କାଲିକା ଦିନ ଯଦି ଛୋଟ ମୋଟ ଯଦି କୌଣସି ଗୋଟେ ସାଇକ୍ଲୋନ୍ ହୁଏ, ତାହେଲେ ଏ ଲୁଣି ବନ୍ଧ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇ ସମୁଦ୍ର ସାଙ୍ଗରେ ଆସିକି ଏ 7 ପଞ୍ଚାୟତ ମିଶିଯିବେ।
ଅବସ୍ଥା, ରାସ୍ତାର ଅବସ୍ଥା ଖରାପ, ବହୁତ ଖରାପ ହେଇଯାଇଛି, ଯିଏକି ନଳିତାପାଟିଆ ପର୍ଯ୍ୟନ୍ତ ମାନେ ବାଇକ୍ ଯିବା ବି କଷ୍ଟକର ହେଇଯାଇଛି। ଆଉ ଏ ବାତ୍ୟାରେ ଯାହା ବି ଥିଲା, ବାତ୍ୟାରେ ବି ବହୁ ଖରାପ ହେଇଯାଇଛି ରାସ୍ତା। ଆଉ ଏ ରାସ୍ତା ମୁଁ ଜାଣିବା ଭିତରେ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇକି ରାସ୍ତା ହେଇଥିଲା, ଗୋଟିଏ ବର୍ଷ ଯାଇନି ରାସ୍ତା ପୁରା ଖରାପ ହେବାକୁ ପଳାଇଲାଣି। ବର୍ଷା ଦିନ ହେଲେ ତ ମୋଟର ସାଇକେଲ ଯାଇପାରିବନି, ଟୋଟାଲ ଆମ୍ବୁଲାନ୍ସ ଯାଇପାରିବନି।
ସମସ୍ୟା ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତୁରନ୍ତ କିପରି ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ଉଦ୍ୟମ ଜାରି ରହିଥିବା କହିଛନ୍ତି ରାଜନଗର ବିଧାୟକ।
ନଳିତାପାଟିଆରୁ ତାଳଚୁଆ ଯେଉଁ ରାସ୍ତା, ସେ ତ ଇଏ ତ 7ଟା ପଞ୍ଚାୟତ ତା ଉପରେ ନିର୍ଭର କରୁଛି, କିନ୍ତୁ ବାତ୍ୟାରେ ଏତେ କ୍ଷତି ହେଇଛି, ମଝିରେ ମଝିରେ ସବୁ ଜାଗାରେ ଖାଇଯାଇଛି। ଆଉ 10-15 ମିନିଟ୍ ପାଣି ହେଇଥିଲେ ଆମର ଭିତରକୁ ପାଣି ସବୁ ପଶିଥାନ୍ତା, କିନ୍ତୁ ଯାହା ହଉ ଠାକୁର ଦୟାରୁ ସେ ବାତ୍ୟାଟା ବୁଲେଇ ଦେଲା, ସେ ତେଣୁ କରିକି ଆମେ ବଞ୍ଚିଗଲୁ, ନହେଲେ ରାସ୍ତାର ଅବସ୍ଥା ବହୁତ ଡ୍ୟାମେଜ୍।
ଅମ୍ଫାନ ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ତାର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଇରିଗେସନ୍ ଡିପାର୍ଟମେଣ୍ଟ ଜରିଆରେ ସେଟା ଲଞ୍ଚିଂ ଆଣ୍ଡ ପ୍ୟାକିଂ କରିବାକୁ ପୁରା ତାଳଚୁଆ ପାଖରୁ ଖୋଳା ପର୍ଯ୍ୟନ୍ତ ସେଟା ଲଞ୍ଚିଂ ପ୍ୟାକିଂ ହେବ ଏବଂ ରାସ୍ତାର ଉପର ସର୍ଫେସଟା PWD ଦ୍ୱାରା ଗୋଟେ ପରମାନେଣ୍ଟ ପକ୍କା ରାସ୍ତାରେ ପରିଣତ ହେବ। ଖୁବ୍ ଶୀଘ୍ର ସେ କାମ ହାତକୁ ନିଆଯିବ।
ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତା ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଛି ରଥ ଏବଂ ଶରଧାବାଲିରେ ବର୍ତ୍ତମାନ ତିନି ରଥ ପହଞ୍ଚି ସାରିଛି। ସିଧାସଳଖ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଶରଧାବାଲିରେ ତିନି ରଥ ପହଞ୍ଚି ସାରିଛି, ବର୍ତ୍ତମାନର ଚିତ୍ର ଆପଣ କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଦେବତୀ, ଆମେ ସବୁ ଆମର ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ ଯେ ତିନି ରଥ ବର୍ତ୍ତମାନ ଶରଧାବାଲି ଆସି ପହଞ୍ଚି ସାରିଛି ଏବଂ ଗୁଣ୍ଡିଚା ଘର ନିକଟରେ ତିନି ରଥ ରହିଛି। ଆମେ ପୁରା ସେ ଦୃଶ୍ୟ ଦେଖାଉଛୁ ଯେ ଏଇ ଅଳ୍ପ ସମୟ ପୂର୍ବରୁ ନନ୍ଦିଘୋଷ ରଥ ଆସି ଲାଗିସାରିଛି ଗୁଣ୍ଡିଚା ଘରେ ଏବଂ ତିନି ରଥ ବର୍ତ୍ତମାନ ଗୁଣ୍ଡିଚା ଘରେ ଲାଗିସାରିଛି। ଏବଂ ଆଜି ଆମେ ଯାହା ଦେଖୁଥିଲୁ, ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେଇଥିଲା ଏବଂ କେବଳ ସେବାୟତମାନେ ହିଁ ରଥ ତିନୋଟିକୁ ଟାଣିଥିଲେ। ସମ୍ପୂର୍ଣ୍ଣ ପୁରୀକୁ ସଟ୍ଡାଉନ୍ କରାଯାଇଥିଲା, କର୍ଫ୍ୟୁ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ସବୁ ସଂଯୋଗ କରି ରାସ୍ତାକୁ ସିଲ୍ କରାଯାଇଥିଲା ଏବଂ ତାର ଭିତରେ ମହାପ୍ରଭୁଙ୍କ ରଥ ଗଡ଼ିଥିଲା। ସମ୍ପୂର୍ଣ୍ଣ ଶୂନ୍ୟ ବଡ଼ଦାଣ୍ଡ ଥିଲା, କିନ୍ତୁ ଭକ୍ତଙ୍କ ବଦଳରେ କେବଳ ସେବାୟତମାନେ ଥିଲେ ଏବଂ ସେବାୟତମାନେ ତିନି ରଥକୁ ଟାଣିଥିଲେ। ଏବଂ ତିନି ରଥ ଟାଣିବାର ଦୃଶ୍ୟ ଅନନ୍ୟ ଥିଲା, କାରଣ ସମସ୍ତଙ୍କ ଭିତରେ ଗୋଟିଏ ଆଶଙ୍କା ରହିଥିଲା ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। କିନ୍ତୁ ରଥ ଯେତେବେଳେ ଗଡ଼ିଥିଲା, ଆମେ ଦେଖୁଥିଲୁ ସେଇ ଯେଉଁ ଭକ୍ତ ରୂପରେ ଯେଉଁ ସେବାୟତମାନେ ଥିଲେ, ସେମାନେ ବେଶ ଉତ୍ସାହ ଉଦ୍ଦୀପନାର ସହ ରଥକୁ ଟାଣିଥିଲେ। ଆଜି ସମସ୍ତ ନୀତିକାନ୍ତି ମଧ୍ୟ ଯେଉଁ ସେବାୟତମାନେ ସେମାନେ ବହୁତ ଶୀଘ୍ର ସାରି ଦେଇଥିଲେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ବର୍ଷ ଯାହା ଯେଉଁଭଳି ଚାଲିଥାଏ, ଚଳିତ ବର୍ଷ ତାର ବହୁତ ପୂର୍ବରୁ ଅନୁଷ୍ଠିତ ହୋଇଥିଲା। ରାତି 4 ଭୋରରୁ 4ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ ସକାଳ 7ଟାରେ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିଲା ଏବଂ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସି ରଥାରୂଢ଼ ହେଇଥିଲେ ଏବଂ ପାଖାପାଖି 10ଟା ଭିତରେ ମହାପ୍ରଭୁଙ୍କ ତିନି ରଥରେ ଆସି ବିଜେ କରିସାରିଥିଲେ ଠାକୁର। ଏବଂ ତାପରେ ପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶଙ୍କରାଚାର୍ଯ୍ୟ ମଧ୍ୟ ଆସି ପହଞ୍ଚିଥିଲେ। ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ସହିତ ଚିତା ଲାଗି ମଧ୍ୟ କରାଯାଇଥିଲା ତିନି ରଥରେ। ତାପରେ ପରେ ମହାପ୍ରଭୁଙ୍କର ଛେରା ପହଁରା ନୀତି ପାଇଁ ପ୍ରାୟ 11ଟା 10 ବା 15 ମିନିଟ୍ ସମୟ ମଧ୍ୟରେ ଆସି ପହଞ୍ଚିଥିଲେ ଗଜପତି ଏବଂ ଗଜପତିଙ୍କ ଦ୍ୱାରା ଛେରା ପହଁରା ଅନୁଷ୍ଠିତ ହେବା ପରେ ରଥଟଣା କାର୍ଯ୍ୟ ପ୍ରାୟ 11ଟା 55 ମିନିଟ୍ରେ ପ୍ରାୟ ମଧ୍ୟାହ୍ନରେ ଆରମ୍ଭ ହୋଇଥିଲା, ଯାହାକି ଆମେ କେଉଁ ବର୍ଷ ଦେଖୁନା ଏବଂ ପ୍ରତ୍ୟେକ ବର୍ଷ ଅପରାହ୍ନରେ ପ୍ରାୟ ରଥ ଯାଇଥାଏ। କିନ୍ତୁ ଚଳିତ ବର୍ଷ ପ୍ରାୟ 11ଟା 55 ଅର୍ଥାତ୍ ମଧ୍ୟାହ୍ନରେ ମହାପ୍ରଭୁଙ୍କ ରଥ ଟାଣିବା ଆରମ୍ଭ ହୋଇଥିଲା। ଏବଂ ପ୍ରଥମ ଥର ପାଇଁ ଆମେ ଏ ଦୃଶ୍ୟ ଦେଖିଲୁ ଯେ ରଥ ଦାଣ୍ଡରେ କେବଳ ସେବାୟତମାନେ ହିଁ ଥିଲେ ଏବଂ ସେବାୟତମାନେ ରଥ ଦଉଡ଼ିକୁ ଟାଣି ନେଇଥିଲେ। ଏବଂ ପ୍ରଥମେ ତାଳଧ୍ୱଜ ରଥ ଟଣା ହେଇଥିଲା ଏବଂ ତାଳଧ୍ୱଜ ରଥର ଚାରୋଟି ଯେଉଁ ଦଉଡ଼ି ଲାଗିଥିଲା, ସେ ଚାରୋଟି ଦଉଡ଼ି କେବଳ ସେବାୟତମାନେ ହିଁ ଥିଲେ, ପୋଲିସ ମାନେ ମଧ୍ୟ ତାଙ୍କୁ ସହାୟତା କରିବା ନଥିଲେ। ଏବଂ ରଥ ଉପରେ ଆମେ ପ୍ରତ୍ୟେକ ଥର ଦେଖୁ ପ୍ରାୟ ଶତାଧିକ ସେବାୟତ, ଘଣ୍ଟୁଆ ଏବଂ ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ରହିଥାନ୍ତି। କିନ୍ତୁ ଚଳିତ ବର୍ଷ ମାତ୍ର 2 ଜଣ ଘଣ୍ଟୁଆଙ୍କୁ ଦେଖୁଥିଲୁ ଏବଂ ଜଣେ ଡାହୁକ ରହୁଥିଲେ ଏବଂ 4 ଜଣ କେବଳ ସେବାୟତ ରହୁଥିଲେ। ସମୁଦାୟ 10 ଜଣ ଭିତରେ ହିଁ ରଥ ଉପରେ ରହୁଥିଲେ ସେବାୟତ ଏବଂ ସେଇ 10 ଜଣଙ୍କ ସହିତ ମହାପ୍ରଭୁଙ୍କର ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ରଥ ଟଣା ତାଳଧ୍ୱଜ କିଛି ବାଟ ଗଲା ପରେ ତାପରେ ମା ସୁଭଦ୍ରାଙ୍କ ରଥ ମଧ୍ୟ ଟଣାଯାଇଥିଲା ଏବଂ ସର୍ବଶେଷରେ ନନ୍ଦିଘୋଷ ରଥ ଟଣାଯାଇଥିଲା। ଏବଂ ରଥଯାତ୍ରାର ଯେଉଁ ଆମ ସମୟ ନିର୍ଘଣ୍ଟ ଯାହା ଥିଲା, ଚଳିତ ବର୍ଷ ଆମେ ଦେଖୁଥିଲୁ ଯେ ସବୁ ସମୟ ନିର୍ଘଣ୍ଟ ଯଥେଷ୍ଟ ପୂର୍ବରୁ, ଯଦିଓ ଏଇ ଯେଉଁ ସମୟ ନିର୍ଘଣ୍ଟ ଥିଲା ତାହା ବହୁତ ପୂର୍ବରୁ କରାଯାଇଥିଲା, ସମୟର ନିର୍ଘଣ୍ଟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଲୁ ଯେ ସେବାୟତମାନଙ୍କର ଅନନ୍ୟ ନିଷ୍ଠା ଏବଂ ସେମାନଙ୍କର ମହାପ୍ରଭୁଙ୍କ ପ୍ରତି ଯେଉଁ ରଥଯାତ୍ରା କରିବା ପାଇଁ ଯେଉଁ ଗୋଟେ ଆଶା ସେମାନଙ୍କ ଭିତରେ ରହିଥିଲା, ତାକୁ ଫଳବତୀ କରିବା
ନିହାତି ଭାବରେ ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଦେଖାଉଥିଲେ। ତିନି ରଥ ବର୍ତ୍ତମାନ ଶରଧା ବାଲିରେ ପହଞ୍ଚି ସାରିଛି ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ସାରିଛି ଏବଂ ଯାହା ଦେଖାଉଥିଲେ ଯେ ବିନା ଭକ୍ତରେ ରଥଯାତ୍ରା ସୁରୁଖୁରୁରେ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିବର୍ଷ ଯାଆନ୍ତି ରଥଯାତ୍ରା ମହାପ୍ରଭୁଙ୍କୁ ଦେଖିବା ପାଇଁ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସେ ମଧ୍ୟ ନିଜ ଅଫିସରେ ରହି ମହାପ୍ରଭୁଙ୍କୁ ଟିଭି ମାଧ୍ୟମରେ ଦର୍ଶନ କରିଛନ୍ତି ଏବଂ ଅଗଣିତ ଭକ୍ତ ଯେଉଁମାନେ ଠାକୁରଙ୍କ ଲୀଳାରେ ବିଭୋର, ସେମାନେ ମଧ୍ୟ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି ଦେବଗୁରୁଙ୍କ କଳାକୃତି ଓ କାରିଗରୀ। ଧାନରେ ନିର୍ମିତ କଳାକୃତି ଓ ମା ମହାଲକ୍ଷ୍ମୀଙ୍କ ଏହି ସୂକ୍ଷ୍ମ କାରୁକାର୍ଯ୍ୟ ଏବେ ସଙ୍କଟରେ। ଆଉ ଏତେଟା ବିକ୍ରି ହୋଇପାରୁନି ଧାନରେ ମହାଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଓ ବିଭିନ୍ନ ପ୍ରତିମା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଦେଖିବା ଆମର ଏହି ରିପୋର୍ଟ।
ଧାନରେ ତିଆରି ହେଉଛି ସୂକ୍ଷ୍ମ କାରୁକାର୍ଯ୍ୟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତ ବରକାନୀ ଗାଁର ପ୍ରାୟ 15ଟି ଦେବଗୁରୁ ପରିବାର କାମରେ ଲାଗି ପଡ଼ିଛନ୍ତି। ଏବେ ଲୋପ ପାଇବାକୁ ବସିଲାଣି ଦେବଗୁରୁଙ୍କ କଳାକୃତି ଓ କାରିଗରୀ। ଧାନରେ ନିର୍ମିତ କଳାକୃତି ଓ ମା ମହାଲକ୍ଷ୍ମୀଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ଏବେ ସଙ୍କଟରେ। ଆଉ ଏତେଟା ବିକ୍ରି ହୋଇପାରୁନି ଧାନରେ ମହାଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଓ ବିଭିନ୍ନ ପ୍ରତିମା।
ବଡ଼ ପୁରୁଷରୁ ଆମେ ଏଇ କାମଟା କରି ଆସୁଛୁ। ଯେନ୍ ହିସାବେ ପୁରୁଷରୁ ଚଲି ଆସୁଛେ, ସେଇ ହିସାବେ ଧାରଣା କରୁଛନ୍। ଜମିନ ନେଇ, ବାଡ଼ି ନେଇ, ଖେତି ନେଇ, ଖୋଲା ନେଇ। ଟୋକି ଲୋକମାନେ ସେ ଧାନକେ ଗନ୍ଥି ଦଉଛନ୍। ଧାନକେ ଲମ୍ବା ଲମ୍ବା କରି ଗନ୍ଥି ଦେଲେ, 2 ଦିନ 3 ଦିନ ଗନ୍ଥି ଦେଲେ, ଆମେ ବି 2 ଦିନ 3 ଦିନ ବନାସବାର ଦିନ ଗୋଟେ ଯାଇକରି କିଷାନ ଦ୍ୱାରା ଯେନ୍ ଗାନା ବାଜନା କରି ଆମର ବୀଣା ବାଦ୍ୟ ବି ଅଛେ, ସେ ବୀଣା ବାଦ୍ୟ ଧରିକରି ଆମେ ଗାନା ବାଜନା କରସୁଁ। ଗାନା ବାଜନା କଲା ପରେ ଗୋଟେ ସେ ଲୋକମାନେ ଚାଉଳ ଭିକ୍ଷା ଦେସନ୍, ସେନ ଯାଇକରି ଆମେ ଲକ୍ଷ୍ମୀ ବସାସୁଁ। ସେନ ଅଗରବତୀ, ଘିଅ, ଗୁଡ଼ ଦେଇକରି ତାକେ ସେ ମା'କେ ଧରେଇ ଦେସୁଁ। ସେ ଭାବି ବିଚାରି ଯାର ଘରେ ଚାଉଳ ଟଙ୍କା 10ଟା କି ଟଙ୍କା 50ଟା କି ଟଙ୍କା ଜିନିଷ ଦେଖିକରି ଦେବାଟା।
ଏଇଟା ମା ଲକ୍ଷ୍ମୀ ନେ ଆମର୍ ପୁଅ ମନୁଷ୍ ମାନେ ଆମେ କରିଦେଲା ବେଲେ ସେ ଲୋକ୍ ବୁଲି ଯାଏସେ। ଆମେ କେନ୍ତା କରି ଇନେ ଚଲମୁ ବୁଲମୁ ବୋଲି ସରକାରକେ ଆମେ ଜନଉଛୁଁ। ଆରୁ ସରକାର ଖଣେ ଆମକେ ଇନେ ଦୁଇ ପଇସା ଦଉତ କି ସାଇରା କରୁତ ବୋଲି ଆମେ ସରକାରକେ ଜନେଇ କରି ସେ ଲୋକକେ ଜୁହାର କରୁଛୁଁ।
ସରକାରୀ ପ୍ରୋତ୍ସାହନର ଅଭାବ ଓ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ ଜିନିଷର ଚାହିଦା ଦୃଷ୍ଟିରୁ ଦେବଗୁରୁଙ୍କ କଳାକୃତି ଏବେ ଲୋପ ପାଇବାକୁ ବସିଲାଣି। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେବଗୁରୁ କଳାକାର। ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଆଉ ଦେଖିବାକୁ ମିଳିବନି କଳାକାରଙ୍କ ସୁନ୍ଦର କଳାକୃତି ଓ ସୂକ୍ଷ୍ମ କାରୁକାର୍ଯ୍ୟ।
ଲକଡାଉନର କାଜେ ଏଛନ୍ ସବୁ ବନ୍ଦ ହେଇଯାଇଛେ। ଆମେ କେନ୍ତା କରି ଚଲମୁ ବୋଲିକରି ଆମେ ଏଇଟା ଆମର୍ ମନେ ଭାବିକରି ଆମେ ଆପତ୍ତି କରାହଉଛେ।
ଆଜି ଇ ଲକଡାଉନ୍ ଲାଗି ଆଜ୍ଞା ଆମେ ଅସୁବିଧା ଟିକେ ପଡ଼ିଯାଇଛୁ। ବିକ୍ରି ବଟା କିଛି ହେଇପାରବାନି। ଭିକ୍ଷା ପତ୍ର ବି ଆମକେ ଦେବାର୍ ଲାଗି ଟିକେ ସଂକୋଚ କରୁଛନ୍ ସେମାନେ, ଲକଡାଉନ୍ ହଉଛନ୍ ବୋଲିକିରି। ସେଥି ଯୋଗୁଁ ଆଜ୍ଞା ବୁଝିଲ କି ଆମର ଲକ୍ଷ୍ମୀମାନେ ବି ଡିପୋଜିଟ୍ ରହିଯାଉଛି, ଗତଲାଟା ମା ଭଉଣୀ ଗତଲାଟା ବି ସେ ସାଙ୍ଗେ ରହିଯାଉଛି ବୋଲେ ଆମକେ ବେଶୀ କିଛି ଅସୁବିଧା ହେଉଛି ସାର୍।
ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି ଦେବଗୁରୁଙ୍କ କଳାକାର। ଧାନରେ ନିର୍ମିତ ସୂକ୍ଷ୍ମ କାରୁକାର୍ଯ୍ୟ ଏବେ ଦୁର୍ଦିନରେ ଗତି କରୁଛନ୍ତି ଏହି ଦେବଗୁରୁ ପରିବାର। ଲକଡାଉନ ଯୋଗୁଁ ଏମାନେ ବାହାରକୁ ଯାଇପାରୁନାହାନ୍ତି, ଧାନରେ ନିର୍ମିତ ମହାଲକ୍ଷ୍ମୀଙ୍କ ସୂକ୍ଷ୍ମ କାରୁକାର୍ଯ୍ୟକୁ ବିକ୍ରି କରିପାରୁନାହାନ୍ତି। ଏବେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ତେବେ ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ସେବାୟତ ଓ ପୁରୀ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ। ଶୃଙ୍ଖଳାର ସହ ରଥଯାତ୍ରା ଶେଷ ହୋଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବୁଲେଟିନ୍ରେ ସମୟ ସରିଛି। ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।